Back to the channel and I hope you all are doing good. So friends, ଆମର ଶାଶୁଘର ଗାଁରେ କୁକୁଡ଼ାଖଣ୍ଡିରେ ଏବେ ଠାକୁରାଣୀ ଯାତ୍ରା ଚାଲିଛି ଆଉ ଏଇଟା 5 ବର୍ଷ ଥରେ ହୁଏ। ଆଉ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ରଖିଥିଲି ଠାକୁରାଣୀ ଯାତ୍ରାଟା ଆଣ୍ଡ ଏବେ ବହୁତ ଦିନ ହେଲା ଚାଲିବ ଆଉ ଏବେ 18 ଯାଏଁ ହେବ। ତ 10-12 ଦିନ ଯାଏଁ ଠାକୁରାଣୀ ଯାତ୍ରା ହୁଏ। ତ ଏବେ ଏଇଟା ଦେଖନ୍ତୁ, ଆମର ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି ଏଇଠି ଘର ପାଖରେ, ମାନେ ଆମର ଘରକୁ ଲାଗି ସାଇଡ଼୍ରେ ହେଇଛି। ଆଣ୍ଡ ଅଲଗା ସାଇଡ଼୍ରେ ବି ସବୁ ହେଇଛି ଡେକୋରେସନ୍ସ ଆଣ୍ଡ ଦୋଳି ସବୁ ପଡ଼ିଛି ଆଣ୍ଡ ଠାକୁରାଣୀଙ୍କର ଯାତ୍ରା ବି ହେଉଛି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ କେମିତି ହୁଏ କୁକୁଡ଼ାଖଣ୍ଡିରେ ଠାକୁରାଣୀ ଯାତ୍ରା।
7:30, 8ଟା ବେଳକୁ ଖୋଲିବ। ହଁ, 8ଟା। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଆଚ୍ଛା, ଖୋଲା ନା?
ତ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିଲେ ଠାକୁରାଣୀ ଯାତ୍ରା, ଏବେ ଠାକୁରାଣୀଙ୍କୁ ପୂଜା କରାହେଉଥିଲା, ସେଇଟା ବଡ଼ବାପା ଆଣ୍ଡ ମାଉସୀ ହେରିକା ଯେଉଁ ସାହିରେ ରହୁଛନ୍ତି ସେଇଠିକି ବୋଉ ବି ଯାଇଛନ୍ତି। ତ ବୋଉ, ମାଉସୀ ସମସ୍ତେ ଯେତିକ ଲେଡ଼ିସ୍ ଅଛନ୍ତି ସେଇଠି ଠାକୁରାଣୀଙ୍କୁ ସବୁ ପୂଜା କରୁଥିଲେ। ତ ଆପଣମାନେ ତ ଦେଖିଲେ। ଆଣ୍ଡ ପୁରା ସାହିରେ ଗଳିରେ ସବୁଆଡ଼େ ପୁରା ଲାଇଟ୍ସ ଆଣ୍ଡ ଡେକୋରେସନ୍ ହେଇଛି ଆଉ ଦୋଳି ଲାଗିଛି। ତ ସମସ୍ତେ ବହୁତ ଭିଡ଼, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.